ପରିବର୍ତ୍ତିତ ଜୀବନଶୈଳୀ ଓ ଆଧୁନିକତାର ଢାଞ୍ଚାରେ ବଳି ପଡ଼ୁଛି ପରିବେଶ। ଦିନକୁ ଦିନ ଜଙ୍ଗଲ କାଟ ବଢ଼ି ଚାଲିଥିବାରୁ ଏବେ ଖାଦ୍ୟ ଅନ୍ୱେଷଣରେ କିଛି ବନ୍ୟ ପଶୁପକ୍ଷୀ ଗାଁ ଓ ସହର ମୁହାଁ ହୋଇଛନ୍ତି। ଆଉ କିଛି ପରିବେଶ ପରିବର୍ତ୍ତନରେ ବିଲୁପ୍ତ ପ୍ରାୟତଃ, ଆଉ କିଛି ଶିକାରୀଙ୍କର ଶିକାର ବନ୍ଧୁଛନ୍ତି। ଏଭଳି ସମୟରେ ରାୟଗଡ଼ ଜିଲ୍ଲା ରାମନଗୁଡ଼ା ବ୍ଲକ ଭାମିନ ପଞ୍ଚାୟତ ଅଧୀନସ୍ଥ ଲିମାପଦରରୁ ଦେଖିବାକୁ ମିଳିଛି ଭିନ୍ନ ଏକ ଦୃଶ୍ୟ। ଏଠାରେ ଥିବା ବାଦୁଡ଼ିଙ୍କର ଆଶ୍ରୟସ୍ଥଳୀ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। ପୂର୍ବେ ଲିମାପଦର ଗାଁରେ ଥିବା ଗଛରେ ଅଳ୍ପ ସଂଖ୍ୟକ ବାଦୁଡ଼ି ରହୁଥିଲେ। ଅନୁକୂଳ ପରିବେଶ ପାଇବା ଯୋଗୁଁ ଦିନକୁ ଦିନ ବାଦୁଡ଼ିଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ବାଦୁଡ଼ି ଏହି ଗାଁରେ ଥିବା ଗଛରେ ରହୁଥିବା ଦେଖିବାକୁ ମିଳିଛି। ବଡ଼ ସୁରକ୍ଷା ବଳୟରେ ବାଦୁଡ଼ିଙ୍କର ବଂଶ ବିସ୍ତାର ହେବା ସହିତ ଲିମାପଦରକୁ ଏମାନେ ନିଜର ସୁରକ୍ଷିତ ଆଶ୍ରୟସ୍ଥଳୀ ରୂପେ ବାଛି ନେଇଥିବା ଗ୍ରାମବାସୀମାନେ କହିଛନ୍ତି। ଗତ କିଛିଦିନ ହେଲା ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ ତାପମାତ୍ରା ବୃଦ୍ଧିକୁ ସହି ନପାରି ପ୍ରତିଦିନ ବାଦୁଡ଼ି ମରି ପଡ଼ିଥିବାର ଦେଖି ଆଜି ଗାଁର ଯୁବଗୋଷ୍ଠୀ ସ୍ଥାନୀୟ ଗୁମୁଡ଼ା ଗ୍ରୀଷ୍ମ ପ୍ରଭାବରୁ ରକ୍ଷା ପାଇଁ ଜଳସିଞ୍ଚନ କରିଥିଲେ। କିଛି ଦୁର୍ବୃତ୍ତ ଶିକାର କରୁଥିବା ଦେଖିବାକୁ ମିଳିଥିଲା। ହେଲେ ଗ୍ରାମବାସୀଙ୍କର କଠୋର ନିଷ୍ପତ୍ତି ଯୋଗୁଁ ବର୍ତ୍ତମାନ ଶିକାର ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ଜଣାପଡ଼ିଛି। ଦମକଳ କେନ୍ଦ୍ର ଅଧିକାରୀ ଜଗନ୍ନାଥ ରାଓଙ୍କୁ ଜଣାଇବା ପରେ ପାଣି ସିଞ୍ଚନ ବ୍ୟବସ୍ଥା କରାଯାଇଥିଲା। ଲିମାପଦର ଗାଁର ଯୁବଗୋଷ୍ଠୀଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ରାୟଗଡ଼ ରାମନଗୁଡ଼ାରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।